ଚାଲିଛି ପର୍ଯ୍ୟଟନ ଋତୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟ ଗୁଦଗୁଦା ଜଳପ୍ରପାତରେ ବଣଭୋଜି କରିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ଏ ପ୍ରପାତରେ 7ଟି କୁଣ୍ଡ ଥିବାରୁ ଏହାକୁ ସପ୍ତଧାରା କୁହାଯାଏ। ଅନ୍ୟପଟେ ଗଜପତି ରାୟଗଡ଼ ବ୍ଲକ ମହେନ୍ଦ୍ରଗିରି ପାଦଦେଶରେ ଥିବା ଗୁଦଗୁଦା ଜଳପ୍ରପାତରେ କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକ ହତାଶ। ଗୁଦଗୁଦା ଜଳପ୍ରପାତ, ସୁଉଚ୍ଚ ପାହାଡ଼, ଝରଣାର କୁଳୁକୁଳୁ ଶବ୍ଦ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ 30 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କିଏ ପରିବାର ଲୋକଙ୍କ ସହ ଆସିଛି ତ ଆଉ କିଏ ସାଙ୍ଗସାଥି ମେଳରେ ବଣଭୋଜି କରିବା ସହ ନାଚ ଗୀତରେ ମସଗୁଲ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବିଶେଷତଃ ଡିସେମ୍ବର ଓ ଜାନୁଆରୀ ମାସରେ ବହୁତ ଇନୁ ଭିଡ଼ ହେସି। ଆଉ ଇଟା 7ଟା କୁଣ୍ଡ ଥିବା ବାଲା ଗୋଟେ ପ୍ରପାତ ଏ, ଯେନୁ କି ରାଜ୍ୟ ଭିତରୁ ଆଉ ରାଜ୍ୟ ବାହାରୁ ବି ବହୁତଟେ ପର୍ଯ୍ୟଟକ ମାନେ ଆଏସନ୍।
ବହୁତ ଭଲ ଲାଗୁଛି ଏଠି, ପରିବେଶ ଭଲ ଅଛି, ସୁବିଧା କରାହେଇଛେ, ରାସ୍ତାର ବି ଉନ୍ନତି ହେଇଛେ। ପହିଲେ ଆମେ ଯେତେବେଳେ ଆସୁଥିଲୁ ରାସ୍ତା ବି ଠିକ୍ ନେଇଥାଇ, ପୋଲ ନାଇଥାଇ, ଝରଣା ଗୁଡ଼ାକ ଥିଲା, ରପଟା ନାଇଁ ହେଇଥାଇ। ଏବେ ରପଟା ଫପଟା ହେଇକିରି ରାସ୍ତାଘାଟ ଠିକ୍ ହେଇଯାଇଛେ।
ଗଜପତି ରାୟଗଡ଼ା ବ୍ଲକ ମହେନ୍ଦ୍ରଗିରି ପାଦଦେଶରେ ରହିଛି ଗୁଦଗୁଦା ଜଳପ୍ରପାତ। ଝରଣାର ସୌନ୍ଦର୍ଯ୍ୟ ଯେତିକି ମନଲୋଭା, ପରିବେଶ ମଧ୍ୟ ମନୋରମ। ଅନେକ ସମୟରେ ପର୍ଯ୍ୟଟକ ଏଠାକୁ ଆସିପାରନ୍ତି ନାହିଁ। ଭଲ ରାସ୍ତା, ପାନୀୟ ଜଳ, ଶୌଚାଳୟ, ବଣଭୋଜି ପିଣ୍ଡିର କୌଣସି ସୁବିଧା ନଥିବାରୁ ପର୍ଯ୍ୟଟକ ହତାଶ।
ଯେବେଠାରୁ ଏଠାରେ ଜନ୍ମ ହେଇଛି, ଆଜି ମୁଁ ବୁଲିବାକୁ ଆସିଛି, ଦେଖିବା ପାଇଁ ପ୍ରାୟ ଭଲ ଲାଗେ ଆମକୁ। ଯେଉଁଟାକି ହାତୀପାଦ ଗୁମ୍ଫା ମାନେ ଯେଉଁ ରହିଛି, ଯେଉଁ ଜଳପ୍ରପାତ, ଯେଉଁ ମହେନ୍ଦ୍ର ତନୟା ଯେଉଁ ପ୍ରପାତ ରହିଛି, ଏଇ ସେଇ ଦେଇକି ଚାଲି ଯାଇଥାଏ।
ଏମିତି ଗୋଟେ ଜାଗା, ପୁରା ସୁନ୍ଦର ଜାଗାଟା ଏଇଟା। ଆସିଲେ ବହୁତ ମଜା ଉଠେଇ ପାରୁଛୁ, ବହୁତ ମଜବୁତ ଇଏ କରୁଛୁ ଆମେ। କିନ୍ତୁ ଲୋକ ଟିକେ ଆସିବା ବି ଡରୁଛୁ। ସବୁ ସୁବିଧା ଅଛି, କିନ୍ତୁ ଯେଉଁ ଆସିବା ରାସ୍ତାଟା ଟିକେ ଠିକ୍ ନାହିଁ।
ପର୍ଯ୍ୟଟନ ବିଭାଗ ଗୁଦଗୁଦା ଜଳପ୍ରପାତର ବିକାଶ ଦିଗରେ ଦୃଷ୍ଟି ଦେଲେ ଏଠାରେ ଆହୁରି ପର୍ଯ୍ୟଟକଙ୍କ ଭିଡ଼ ଜମିପାରନ୍ତା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର ଓ ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।